ଓଡ଼ିଶା ପ୍ରଦେଶରେ ବସବାସ କରୁଥିବା ଲୋହରା, ଲହୁରା, ଲୋହାର, ଲହରା, କମାର ଓ ବନ୍ଧାଣୀ ଜାତିକୁ ଆଦିବାସୀ ଜାତି ଭାବେ ମାନ୍ୟତା ଦେବା ତଥା ଉକ୍ତ ଜାତିର ସାମୂହିକ ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ। ଓଡ଼ିଶା ପ୍ରଦେଶ ଲୁହାର, ଲୋହାର ଆଦିବାସୀମାନଙ୍କ ରାଲି ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର ଲୁହାର ଓ ଲୋହରା ସମାଜ ପକ୍ଷରୁ ଧର୍ମଗଡ଼ କଳାହାଣ୍ଡି ଉଚ୍ଚ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଶୋଭାଯାତ୍ରାରେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଲୋହର ସମାଜର ହଜାର ହଜାର ମହିଳା, ପୁରୁଷ, ଯୁବକ ଓ ଯୁବତୀ ସାମିଲ ହୋଇ ଲୋହରା ସମାଜକୁ ଆଦିବାସୀ ମାନ୍ୟତା ଦାବି କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, ଲୋହରା ସମାଜର କୌଳିକ ବୃତ୍ତିକୁ ଆଧୁନିକରଣ କରାଯାଉ, ସମାଜର ପ୍ରତ୍ୟେକ ଯୁବକ ଯୁବତୀମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉ, ଲୋହାର ସମାଜର ଆର୍ଥିକ ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ପ୍ରଦାନ କରାଯାଉ। କେନ୍ଦ୍ର ଓ ରାଜ୍ୟ ସରକାର ଯଦି ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ସାରା ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଶୋଭାଯାତ୍ରାକୁ ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀଯୁକ୍ତ ଦିଗାମ୍ବ ଦୁରେ ସମର୍ଥନ ଜଣାଇବା ସହ ତାଙ୍କୁ ସହଯୋଗ କରିଥିଲେ।
ମୋର୍ ନାଁ ହେଲା ବିରଞ୍ଚି ଭୋଇ, କଳାହାଣ୍ଡି ଜିଲ୍ଲା ଲୋହରା ସମାଜ ସାଧାରଣ ସମ୍ପାଦକ।
ଆଜି ଶୋଭାଯାତ୍ରା କରିଛନ୍ତି, ତାର ଉଦ୍ଦେଶ୍ୟ?
ସାର୍, ଆଜି ଆମେ ଗୋଟେ ଲୋହରା ଜାତି, ଯେନ୍ଟାକି ଆଦିମ ଦିନ କାଳ ଠାରୁ କଳାହାଣ୍ଡି ସମଗ୍ର ଭାରତରେ ବସବାସ କରୁଛୁଁ। କଳାହାଣ୍ଡି ତ ଗୋଟେ ଜିଲ୍ଲା ଏ, ସମଗ୍ର ଭାରତବର୍ଷରେ ବସବାସ କରୁଛୁଁ। କିନ୍ତୁ ଭାରତ ସ୍ୱାଧୀନ କରି ଆଜି 70ରୁ 75 ବର୍ଷ ହେଇଗଲା, ଇ ଜାତିକେ କେନ୍ସି ସରକାର ସରକାରୀ ଯୋଜନା ହଉ କି ସରକାରୀ ଯୋଜନାରୁ ବି ସୁଖ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଛୁଁ। କିନ୍ତୁ ଶାସନ ଗଲା, ପ୍ରଶାସନ ଗଲା, କୌଣସି ଲୋକ ଏହି ଜାତିକେ ନି ଦେଖବାର୍। ତାର୍ ଲାଗି ଆଜି ଆମର ଓଡ଼ିଶା ପ୍ରଦେଶ ଆଦିବାସୀ ଲୋହାର ବିକାଶ ପରିଷଦ ରାଉରକେଲା ସଂଘର ତରଫରୁ ଆଜି ଆମର ଯେନ୍ ରାଜ୍ୟ ସଭାପତି ଅଛନ୍ ରଙ୍ଗବାହାଦୁର ବାଗଙ୍କ ନେତୃତ୍ୱରେ ଆଜି ଆମେ କଳାହାଣ୍ଡି ଲୋହରା ସମାଜ ଏକଜୁଟ ହେଇକରି ଆଜି କଳାହାଣ୍ଡି ଗୋଟେ ନେତୃତ୍ୱ ନେଇଛେ, ଗୋଟେ ଶୋଭାଯାତ୍ରା କରିଛେ, ଯେନ୍ଟାକି ମୌଳିକ ଅଧିକାର ପାଇବାର ପାଇଁ। ଆଜି ଆମେ ଆମର ବିଭିନ୍ନ ପ୍ରକାର ଦାବି ନେଇକରି ଆଜି ମାନ୍ୟବର ଉପଜିଲ୍ଲାପାଳ ଧର୍ମଗଣଙ୍କ କାର୍ଯ୍ୟାଳୟରେ ଆଜି ଆମେ ଉପସ୍ଥିତ ହେଇଛୁ, ଯେନ୍ଟାକି ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭୁବନେଶ୍ୱରକୁ ଆମେ ଦେଇସାରିଛୁ ଆଜି।
ଆପଣଙ୍କର ପ୍ରମୁଖ ଦାବି?
ଆଜି ଆମର ପ୍ରମୁଖ ଦାବି ହେଉଛି ସାର୍, ଭାରତର ବିଭିନ୍ନ ରାଜ୍ୟରେ ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଭଳିଆ ଜାଗାରେ ଆମର ଲୋହରା ସମ୍ପ୍ରଦାୟ, ଲୋହରା ଜାତିକେ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍। ତାର୍ ଲାଗି ସେ ରାଜ୍ୟର ଲୋକ ବିକାଶଶୀଳ ହେଇକରି ବଞ୍ଚି ପାରୁଛନ୍। କିନ୍ତୁ ଆମେ ଓଡ଼ିଶାରେ ଆମର ଜାତିକେ କୌଣସି ବର୍ଗରେ ଗଣନା ନାଇଁ କରବାର୍, ଯାର୍ ଦ୍ୱାରା ଆମେ ଅଶିକ୍ଷିତ ହେଇକରି ଅବ୍ୟବସ୍ଥାର ତଲେ ହେଇକରି ଦରିଦ୍ର ସୀମାରେଖା ତଳେ ବସବାସ କରୁଛୁଁ, ଯେନ୍ଟାକି ଆଜି ଆମର ପିଲା ଛୁଆ ପଢ଼ବାର୍ ଲାଗି ବି କୌଣସି ସୁବିଧା ନେଇ ପାରବାର୍। ଯେନ୍ ପିଲା ଛୁଆ ପଢ଼ିଛନ୍, ସେମାନେ ବେକାରୀ ଅବସ୍ଥାରେ ରହିଛନ୍। ତାର୍ ଲାଗି ସେ ବେକାରୀ ଅବସ୍ଥାକେ ଦୂର କରବାର୍ ଲାଗି ଗୋଟେ ବି ଆମେ ଚାହୁଁଛୁ ଯେ ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଉ, ଆଉ ଆମର ଜାତିର ସାମୂହିକ ବିକାଶ ଲାଗି ଗୋଟେ ସରକାର ତରଫରୁ, ସରକାରୀ ଯୋଜନା ତରଫରୁ ଯଦି ଆମକେ ଗୋଟେ ସ୍ୱତନ୍ତ୍ର ପାଣ୍ଠି ଯଦି ପ୍ରଦାନ କରାଯିବା, ଆମେ ଆଗାମୀ ଦିନ ସମସ୍ତଙ୍କର ସାମୂହିକ ବିକାଶ ହେବା ବୋଲି ଆଜି ଦାବି ରଖିଛୁ। ଆଉ ଆମର ସବୁଠାରୁ ମୁଖ୍ୟ ଦାବି ହେଉଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ଆମକେ ଆଦିବାସୀ ମାନ୍ୟତା ଯଦି ପ୍ରଦାନ କଲେ, ଆଗାମୀ ଦିନେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରମା, ଆମର ଶିକ୍ଷାର ଉନ୍ନତି ହେଇପାରବା ବୋଲି ଆଜି ଦାବି ରଖୁଛୁ। ଯଦି ଏଇ ଦାବିମାନଙ୍କର ଭିତରେ ଆଜି କିଛି ଯଦି ପୂରଣ ନ ହୁଏ, ତାହେଲେ ଏଇଟା ଗୋଟେ ଶୋଭାଯାତ୍ରା ହେଇଛି, ଆଗାମୀ ଦିନେ ରାଜରାସ୍ତାକେ ବି ଓହ୍ଲାଇବା ଲାଗି ଆମେ ପଛେଇବୁ ନାହିଁ। ଏଇଟା ହେଲା ଆମର ଦାବି।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.